ଦରକାର। ଆମ ପିଲା କହୁଛନ୍ତି ରିଭଲଭର ଦେଖି ଆମକୁ ଡରାଇବ? ଆଁ, ତମ ତୁରନ୍ତ ସେ ମାଲିକ ଗିରଫ କର। ବନ୍ଧୁକ ଦେଖେଇବେ। ଆମ ପିଲା ଏଇଠି ଅଛି, ହାତ ବାନ୍ଧିକି ରହିଛନ୍ତି, ଆଉ ତରୁଆଲ ଯାତ୍ରା ବାହାରିବ।
ବୀର ବଜରଙ୍ଗୀ।
ତୁରନ୍ତ ମାଲିକ ଗିରଫ କର।
ବେଆଇନ ଭାବରେ ଚାଲାଣ ହେଉଥିବା ଗୋମାଂସ ଜବତ। ଆଜି ସକାଳ 5ଟା ପାଖାପାଖି ବଜରଙ୍ଗ ଦଳ ପକ୍ଷରୁ ଏକ କଣ୍ଟେନରର ପିଛା କରି ଚୌଦ୍ୱାର ନୁନଟିକିରି ହନୁମାନ ପାଖରେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ 20 ଟନ୍ରୁ ଅଧିକ ଗୋମାଂସ ବେଆଇନ ଭାବରେ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳ କର୍ମୀମାନେ ଉକ୍ତ ଗାଡ଼ି ସହିତ ଗାଡ଼ିର ଚାଳକ ଓ ହେଲ୍ପରଙ୍କୁ ଅଟକ ରଖି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଏହି ମାଂସ ବୋଝେଇ କଣ୍ଟେନର ନରସିଂହପୁର ଚମ୍ପେଶ୍ୱରରୁ କଲିକତା ଯାଉଥିବା ଜଣାପଡ଼ିଛି। ଏହିପରି ବେଆଇନ ଗୋମାଂସ ଚାଲାଣ ବରାବର ହେଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି ବଜରଙ୍ଗ ଦଳ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ହେଲ୍ପରଙ୍କୁ ନେଇ ଘଟଣାର ତଦନ୍ତ କରୁଛି।
ଅସିତ କୁମାର ସ୍ୱାଇଁ, ବଜରଙ୍ଗ ଦଳ ସଂଯୋଜକ, କଟକ ମହାନଗର ଜିଲ୍ଲା।
କ'ଣ ଘଟଣା ଘଟିଯାଇଛି?
ଏ ଘଟଣା କ'ଣ କି, ଇଏ ନରସିଂହପୁର ଚମ୍ପେଶ୍ୱରରୁ ଏଇ ଗୋମାଂସ ବୋଝେଇ ଗାଡ଼ି ଆଜି ରାତିରେ ଆସିବାର ଥିଲା ବୋଲି ଆମ ପିଲାମାନେ ଖବର ପାଇଥିଲେ। ବଜରଙ୍ଗ ଦଳ କଟକ ମହାନଗର କାର୍ଯ୍ୟକର୍ତ୍ତାମାନେ ତାକୁ ଆଠଗଡ଼ ପୂର୍ବରୁ ସେ ଫଲୋ କରି କରି ଆସିଥିଲେ। ଗୋଡ଼ାଗୋଡ଼ି କରି ଏଇଠି ତାଙ୍କ ଧରିବାରେ ସଫଳ ହେଲେ। ଆଉ ତାଙ୍କର ଏସ୍କଟିଂ ଗାଡ଼ି ବି ଥିଲା, କିଛି ଲୋକ ତାଙ୍କର ଥିଲେ। ସେମାନେ ଏଠି ଟିକେ ପବ୍ଲିକ୍ ଥିଲେ ବୋଲି ସେମାନେ ସାହସ ନ କରି ଖସିଗଲେ। ଆଉ ଏ ଗାଡ଼ି ସେଇଠୁ ପ୍ରାୟ ଟାଇମ୍ ସପ୍ତାହକୁ 4-5 ଦିନ ଗାଡ଼ି ଆସୁଛି, ଗୋମାଂସ ଗାଡ଼ି, ଆଉ ବହୁ ମାତ୍ରାରେ ଆସୁଛି। ଆମ ପିଲାମାନେ ଧରିବାକୁ ବହୁତ ଟାଇମ୍ ସଫଳ ହେଇପାରୁନି, କାହିଁକିନା ତାଙ୍କର ବଡ଼ ବଡ଼ ଗାଡ଼ି ରହୁଛି। କିନ୍ତୁ ଆଜି ଯାହା ହଉ ଧରି ନେଇଛନ୍ତି। ଏଇ ଭଳିଆ ଗାଡ଼ି ପ୍ରାୟ ଟାଇମ୍ ଯାଉଛି, ଏଇପଟ ଦେଇ ବହୁତ ଯାଉଛି। ପୋଲିସ ପ୍ରଶାସନ ପୁରା ଏଥିରେ ନୀରବ ରହୁଛି। ଦୁଃଖର ବିଷୟ, ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ଏ ଗୋ ତସ୍କରୀ ଆଉ ଗୋମାଂସ ଯେଉଁ ହେଉଛି ବେଆଇନ ଭାବରେ, ତାକୁ କିଛି ରୋକଟୋକ ଲଗାଉନାହାନ୍ତି? ସେ କେଉଁଠି ସରକାରଙ୍କର ଆଉ ପ୍ରଶାସନ ନୀରବତା ଅଛି। ଆ ପଛରେ କିଛି ରହୁଛି, ତାଙ୍କର ସପୋର୍ଟ ରହୁଛି ବୋଧେ, ସେଥିପାଇଁ ସେମାନେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଧେ। ଦାବି ରହୁଛି ଓଡ଼ିଶା ସରକାରଙ୍କ ପ୍ରତି ଏବଂ ପୋଲିସ ଭାଇମାନଙ୍କ ପ୍ରତି ଯେ ଗୋମାତା ହେଉଛନ୍ତି ଆମର ମାତା, ହିନ୍ଦୁ ଧର୍ମ ଅନୁସାରେ ସେ ଆମେ ତାଙ୍କୁ ମାତା ରୂପରେ ଦେଖୁ। ତ ଏସବୁ ଜିନିଷ ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରାଘାତ କରୁଛି। ଆପଣ ଏହାକୁ କଡ଼ା ଦଣ୍ଡବିଧାନ କରନ୍ତୁ। ଯେହେତୁ ସମ୍ବିଧାନରେ ମଧ୍ୟ ଗୋହତ୍ୟା ପ୍ରତିବନ୍ଧ ଅଛି, ଆଉ ଆମ ଭାରତ ଭଳିଆ ଦେଶରେ ହିନ୍ଦୁ ଭୂମିରେ ଗୋହତ୍ୟା ହେଇପାରିବ ନାହିଁ। ତ ଏସବୁ ଯେଉଁମାନେ ଗୋହତ୍ୟା କରୁଛନ୍ତି, ଗୋ ତସ୍କରୀ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସୁନୀଲ କୁମାର ନାୟକ। ଏ ଗୋ ହତ୍ୟା ମା ଆମର, ତାକୁ ସେଇଟା ବନ୍ଦ କରାଯାଉ। ଏ କାର୍ଯ୍ୟାନୁଷ୍ଠାନ ଯେତିକ ଯାହା ବି ହଉ, ଏ ଜିନିଷଟାକୁ ବନ୍ଦ କରାଯାଉ, ଆକୁ ବିରୋଧ କରାଯାଉ। ହିନ୍ଦୁ ପାଇଁ ଏଇଟା ଗୋଟେ କଳଙ୍କ। ଏଇସବୁ ଜିନିଷ ଆମ ସେ ଆମେ ତାକୁ ମା ବୋଲି ପୂଜା କରୁ। ସେଇ ଜିନିଷକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ପୁରା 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 ବନ୍ଦ ହେଇଯାଉ। ଏଇ ଜିନିଷ ପାଇଁ କିଛି ଆଉ କହିବାକୁ ଚାହୁଁନି। ବହୁତ ଦୁଃଖର କଥା ଏଇଟା ଗୋଟେ। ଆଉ ଗୋ ହତ୍ୟା ଆମ ମା ହତ୍ୟା, ଆମ ମା, ଆମ ସବୁକିଛି। ତାଙ୍କ ପାଇଁ ଆମେ ଯାହା ବି କହୁଛୁ, ବହୁତ ଦୁଃଖର କଥା, କିଛି କହି ବି ପାରୁନି। ଆଜି ସକାଳୁ ସକାଳୁ ଆସିକି ଧରା ପଡ଼ିଛନ୍ତି। କଲିକତାରୁ ଗାଡ଼ି ଆସିଥିଲା, ସେଇ ଦୁଇ ଜଣ ବସିଛନ୍ତି ଏଠି, ତାଙ୍କୁ ଧରିକି ପୋଲିସକୁ କୁହାଯାଇଛି, ଏବେ ଆସିକି ପହଞ୍ଚିବେ। ଆଉ ସେତିକି ଆଉ।
ରେଗୁଲାର ଏମିତି ଯାହା ଶୁଣାଯାଉଛି, ରେଗୁଲାର ଏଇପରି ଚାଲିଛି, ବେନିୟମ କାର୍ଯ୍ୟ ଚାଲିଛି। କ'ଣ କହିବେ, କେମିତି ବନ୍ଦ ହେଇପାରିବ?
ଆମେ ତ ପୋଲିସ ଅନୁଷ୍ଠାନକୁ କହିବାକୁ ଚାହୁଁଛୁ ଯେ ଟିକେ ପୋଲିସ ଅନୁଷ୍ଠାନ କହିବାକୁ ଚାହୁଁଛୁ ଯେ ସିଏ ହିଁ ସବୁ କିଛି କରିପାରିବେ। ଆମେ ତ ରକ୍ଷାକାରୀ, ଆମେ ଯେମିତି ରକ୍ଷା କରିପାରିବୁ ଗୋଟେ ହିନ୍ଦୁ ତ ଆମେ ଗୋଟେ ହିନ୍ଦୁ ଜନ୍ମରେ ଆଉ ଗୋଟେ ହିନ୍ଦୁ ରାଷ୍ଟ୍ର ସମସ୍ତେ କହୁଛନ୍ତି, କିନ୍ତୁ ହିନ୍ଦୁ ରାଷ୍ଟ୍ର ଆମେ ସବୁ ହିନ୍ଦୁ, ହିନ୍ଦୁର ଧର୍ମ ହିଁ ଭଗବାନଙ୍କୁ ପୂଜା କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସସମ୍ମାନରେ ରହିବା ପାଇଁ। ଆମେ ଏଇଠି ଆସିଛୁ, ଦେଖିବାକୁ ପାଇଲୁ ଯେ ଗୋ ହତ୍ୟା, ଗୋ ମାଂସ ଯାଉଛି ଯେହେତୁ, ତାକୁ ଦେଖିକି କେତେ ଦୁଃଖର କଥା। ଏଇଟା ଗୋଟେ ଦୁଃଖର ବିଷୟ ଗୋଟେ, ତାକୁ ଦେଖିକି ବହୁତ ଦୁଃଖ ଲାଗେ। ଏ ଜିନିଷଟା ପାଇଁ ବହୁତ ଦୁଃଖିତ। ଆଉ ଏତେ କିଛି କହିବାକୁ ଚାହେଁନି, ବାସ୍ ସେତିକି।
ଗାଡ଼ି ଯାଉଛି, ଏଠି ପ୍ରାୟ ଯାଉଛି, ଏବିକା ଯାଉନି। ଏ ଯେଉଁ ମାଲିକ, ଆର ମେନ୍ ଲୋକ ଯିଏ, ଆକୁ ତୁରନ୍ତ ଗିରଫ କରାଯାଉ। ଆମର ଏଇ ଦରକାର। ଆମ ପିଲା କହୁଛନ୍ତି ରିଭଲଭର ଦେଖି ଆମକୁ ଡରାଇବ? ଆଁ, ତମ ତୁରନ୍ତ ସେ ମାଲିକ ଗିରଫ କର। ବନ୍ଧୁକ ଦେଖେଇବେ। ଆମ ପିଲା ଏଇଠି ଅଛି, ହାତ ବାନ୍ଧିକି ରହିଛନ୍ତି, ଆଉ ତରୁଆଲ ଯାତ୍ରା ବାହାରିବ।
ଗୋରୁ ଗାଡ଼ି ବି ଯାଉଛି।
ତେବେ ପୋଲିସ ପ୍ରଶାସନ ନୀରବ କ'ଣ ପାଇଁ?
ପୋଲିସ ପଇସା ଖାଉଛନ୍ତି।
ପୁଲିସ ସିଏ ସବୁ ଜାଣିଛନ୍ତି, ଏଇ ବାଟେ ଯାଉଛି ଗାଡ଼ି, ଗାଡ଼ି କୋଉଠି ସବୁ ଜାଣିନାହାନ୍ତି? ସବୁ ଜାଣୁଛନ୍ତି, ଜାଣିକି ତଥାପି ନୀରବ। ନାଇଁ ଆଜ୍ଞା।
ଆପଣ କ'ଣ ବାର୍ତ୍ତା ଦେବେ?